ନବ ଦାସ ଜଣେ ଆଗଧାଡ଼ିର ନେତା ଥିଲେ ଏବଂ ତାଙ୍କର ହଜାର ହଜାର ସମର୍ଥକ ମଧ୍ୟ ରହିଛନ୍ତି। ଏବଂ ଦିନ ଦୁଇ ପରେ ଯେତେବେଳେ ସର୍ବସମ୍ମୁଖରେ ତାଙ୍କର ପ୍ରିୟ ନେତାଙ୍କୁ ମାରିଦେଇଛନ୍ତି ଗୋପାଳ, ଏବଂ ଏହାରି ଭିତରେ ଗୋପାଳଙ୍କର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏଥିପାଇଁ ଭିସିରେ ହାଜର ହେବେ ଗୋପାଳ, ଏଭଳି ଏକ ପ୍ରସଙ୍ଗକୁ ନେଇ ପୋଲିସ ଦ୍ୱନ୍ଦ୍ୱରେ ପଡ଼ିଛି, କାରଣ ବୈଠକ ବସିଛି। ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ପ୍ରତ୍ୟକ୍ଷ ଭାବରେ ହାଜର କରାଯିବ ନା ଭିସିରେ ହାଜର କରାଯିବ? କାରଣ ଗୋପାଳଙ୍କର ଜୀବନକୁ ମଧ୍ୟ ବିପଦ ରହୁଛି, କାରଣ ଅନେକ ସମର୍ଥକ ରହିଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ପ୍ରତିଶୋଧ ପରାୟଣ ହୋଇପଡ଼ିଛନ୍ତି ଏବଂ ଅନେକ ଅଛନ୍ତି ଯେଉଁମାନେ କି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ନିଜର ପ୍ରିୟ ଜନନେତାକୁ ହରାଇଛନ୍ତି, ନବ ଦାସଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ହରାଇଛନ୍ତି। ଏହାର ଭିତରେ ସୁରକ୍ଷା ଦୃଷ୍ଟିକୋଣକୁ ଯଦି ଆମେ ଦେଖିବା, ତାହେଲେ ହୁଏତ ଗୋପାଳଙ୍କୁ ଭିସିରେ ହାଜର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇପାରେ। ସବୁକିଛି ନିର୍ଭର କରୁଛି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ। ଗୋପାଳ କୃଷ୍ଣ ଦାସଙ୍କୁ ନେଇ ପୋଲିସ କଣ ସ୍ପଷ୍ଟ କରୁଛି, କୋର୍ଟରେ ହାଜର କରିବା ପାଇଁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଭିସିରେ ହାଜର କରାଯିବ ନା ପ୍ରତ୍ୟକ୍ଷ ଭାବରେ ହାଜର କରାଯିବ, ସେ ନେଇ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି କିଛି ବି ଆସିପାରି ନାହିଁ। ଏବଂ ବିଶେଷ ଭାବରେ ଯେତେବେଳେ ଗତକାଲି ଏ ଖବର ସାମ୍ନାକୁ ଆସିଥିଲା, କେହି କିଛି ପ୍ରଥମେ ବୁଝିପାରିନଥିଲେ ହେଇଥିଲା କଣ। ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ ଯେତେବେଳେ ଜାଣିବାକୁ ପାଇଥିଲେ କି ନବ ଦାସଙ୍କ ଉପରେ ଗୁଳିକାଣ୍ଡ ହୋଇଛି ଏବଂ ଏଥିରେ ସମ୍ପୃକ୍ତି ରହୁଛି ଜଣେ ପୋଲିସ ଅଧିକାରୀଙ୍କର। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଥିଲା। ଗୋପାଳ ନବ ଦାସଙ୍କୁ ଗୁଳି କରିଥିବା ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବା ପରେ କାହିଁକି ଗୁଳି କଲେ, ୟା ପଛରେ କାରଣ କଣ ରହୁଛି, କିଛି ଶତ୍ରୁତା ରହିଥିଲା କି, କିଛି ରାଗ ଥିଲା କି, ବା କାହା ପ୍ରରୋଚନାରେ ପଡ଼ି ଏଭଳି ଏକ ଗୁଳିକାଣ୍ଡ କରିଛନ୍ତି ଗୋପାଳ, ଏସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। 7 ଦିନିଆ ରିମାଣ୍ଡ ଅବଧି ଆଣିବା ପାଇଁ ଚେଷ୍ଟା କରାଯିବ ଏବଂ ଏହି 7 ଦିନିଆ ରିମାଣ୍ଡ ଅବଧି ଭିତରେ ଅନେକ କିଛି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବ କ୍ରାଇମବ୍ରାଞ୍ଚ ଗୋପାଳଙ୍କୁ ଏବଂ ବିଶେଷ ଭାବେ ଜାଣିବା ପାଇଁ ଚେଷ୍ଟା କରିବ କାହିଁକି ଗୁଳିକାଣ୍ଡ କରାଯାଇଥିଲା, ପଛରେ କାରଣ କଣ ରହୁଛି, ଉଦ୍ଦେଶ୍ୟ କଣ ରହୁଛି, କାହାର ସମ୍ପୃକ୍ତି ରହୁଛି, ଏ ଷଡ଼ଯନ୍ତ୍ର ଯଦି ରଚାଯାଇଥିଲା, ଏ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ କିଏ, ତେବେ ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ କିଏ ଉସ୍କାଇଥିଲେ କି, ତା ସହିତ ବିଶେଷ ଭାବେ ଯଦି କହିବା ହତ୍ୟା ପଛରେ କିଛି ରାଜନୈତିକ ସମ୍ପୃକ୍ତି ରହୁଛି କି କିମ୍ବା କିଛି ବ୍ୟବସାୟିକ ସମ୍ପୃକ୍ତି ରହୁଛି କି, ସମସ୍ତଙ୍କ ସାମ୍ନାରେ ଦିନ ଦୁଇ ପରେ ଗୁଳିକାଣ୍ଡ କରିବା ପଛର କାରଣ କଣ ରହୁଛି, ଉଦ୍ଦେଶ୍ୟ କଣ ରହୁଛି, ମନ୍ତ୍ରୀଙ୍କୁ ହତ୍ୟା ପଛରେ କାହାର ହାତ ରହୁଛି କି, ତା ସହିତ ମାନସିକ ରୋଗ ଯଦି ତାଙ୍କୁ ଥିଲା ଗୋପାଳଙ୍କୁ, କେବେଠୁ ସେ ଔଷଧ ନେଉଥିଲେ, କାହିଁକି ମନ୍ତ୍ରୀଙ୍କୁ ଟାର୍ଗେଟ କଲେ, ଅନେକ ବ୍ୟକ୍ତି ସେଠି ଉପସ୍ଥିତ ଥିଲେ, ତାହେଲେ ମନ୍ତ୍ରୀଙ୍କୁ କାହିଁକି ଟାର୍ଗେଟ କଲେ ଗୋପାଳ, ଏଭଳି ଅନେକ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ପ୍ରଶ୍ନ ପଚାରିବ ଏବଂ ଏହି ରିମାଣ୍ଡ ଅବଧି ଅନେକ ଗୁରୁତ୍ୱ ବହନ କରିବ। କିନ୍ତୁ ଏହାର ଭିତରେ ଗୋପାଳଙ୍କୁ କେମିତି ହାଜର କରାଯିବ କୋର୍ଟରେ, ତାଙ୍କୁ ପ୍ରତ୍ୟକ୍ଷ ଭାବରେ ହାଜର କରାଯିବ ନା ତାଙ୍କୁ ଭିସି ମାଧ୍ୟମରେ ହାଜର କରାଯିବ, ସେ ନେଇ ଏକ ଦ୍ୱନ୍ଦ୍ୱ ଉପୁଜିଛି। କାରଣ ଆପଣ ଦେଖନ୍ତୁ, ନବ ଦାସ ଯାହାଙ୍କର ଆପଣ ଦେଖିଥିବେ ଆଜି ଯେତେବେଳେ ନବ ଦାସଙ୍କର ପାର୍ଥିବ ଶରୀର ଝାରସୁଗୁଡ଼ାରେ ପହଞ୍ଚିଥିଲା, ବିମାନ ବନ୍ଦରରେ ପ୍ରଥମେ ପହଞ୍ଚିଥିଲା, କେମିତି ଜନସମୁଦ୍ର ଦେଖିବାକୁ ମିଳିଥିଲା, ତାଙ୍କ ବାସଭବନ ନିକଟରେ ମଧ୍ୟ ଜନସମୁଦ୍ର ଦେଖିବାକୁ ମିଳିଥିଲା। ତାଙ୍କର କେତେ ସମର୍ଥକ ଅଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକଙ୍କର ରୁଣ୍ଡ ଆଜି ହୋଇଥାନ୍ତି ସେ ଗୋଟିଏ ସ୍ଥାନରେ ନବ ଦାସକୁ ଶେଷ ଦର୍ଶନ କରିବା ପାଇଁ। ତେବେ ଏହାରି ଭିତରେ ଯଦି ଗୋପାଳଙ୍କୁ ପ୍ରତ୍ୟକ୍ଷ ଭାବରେ ନିଆଯାଉଛି, ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି, କାରଣ ତାଙ୍କର ସମର୍ଥକମାନେ ମଧ୍ୟ ପ୍ରତିଶୋଧ ପରାୟଣ ହେବେ ଏବଂ ଗୋପାଳଙ୍କର ଜୀବନକୁ ବିପଦରେ ରଖିବା ଏକ ବଡ଼ କାରଣ ରହୁଛି। ଏବଂ ଗୋପାଳଙ୍କୁ କେମିତି ସୁରକ୍ଷିତ ରଖାଯିବ, ଏଥିପାଇଁ ଭିସିରେ ହାଜର କରାଯିବା ନେଇ ସମ୍ଭାବନା ଅଧିକ ରହୁଛି। କିନ୍ତୁ ବୈଠକ ଯେହେତୁ ବସିଛି, ବୈଠକ ସରିବା ପରେ ହିଁ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ପ୍ରତ୍ୟକ୍ଷ ଭାବରେ ଗୋପାଳଙ୍କୁ କୋର୍ଟରେ ହାଜର କରାଯିବ ନା ତାଙ୍କୁ ଭିସିରେ ହାଜର କରାଯିବ। ତେବେ ଏସବୁ ଭିତରେ କ୍ରାଇମବ୍ରାଞ୍ଚର ଭୂମିକା ଏକ ବଡ଼ ଭୂମିକା ହୋଇ ସାମ୍ନାକୁ ଆସୁଛି, କାରଣ କ୍ରାଇମବ୍ରାଞ୍ଚ ଅନେକ ଦିଗକୁ ନେଇ ଆଜି ପ୍ରଶ୍ନ କରିଛି ଏବଂ ଆହୁରି ଅନେକ ପ୍ରଶ୍ନ ରହୁଛି, ଅସମାହିତ ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସମସ୍ତେ ଚାହୁଁଛନ୍ତି ଏବଂ ଏ ପ୍ରଶ୍ନଗୁଡ଼ିକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ତ ବିଶେଷ ଭାବରେ ଯେଉଁ ଅସମାହିତ ପ୍ରଶ୍ନ ଅନେକଙ୍କ ମନରେ ଏବେ ବି ପ୍ରଶ୍ନ ହୋଇ ରହିଛି, ଏହାର ଉତ୍ତର କେହି ମଧ୍ୟ ପାଉନାହାନ୍ତି। କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି, ଇନଭେଷ୍ଟିଗେସନ କରୁଛି, ଏସବୁ ଦିଗକୁ ନିହାତି ଭାବରେ ଧ୍ୟାନ ଦେବ। କାରଣ ପ୍ରଥମ ପ୍ରଶ୍ନଟି ଆସିବ କି କାହିଁକି ଗୁଳିକାଣ୍ଡ ହେଲା, କାହିଁକି ନବ ଦାସକୁ ଟାର୍ଗେଟ କରାଗଲା, କଣ ଶତ୍ରୁତା ରହିଥିଲା ଗୋପାଳଙ୍କର ନବ ଦାସଙ୍କ ସହିତ, କଣ ପାଇଁ କିଛି ରାଗ ଥିଲା କି, ପୁରୁଣା କିଛି ରାଗ ଥିଲା କି, କିଛି ପ୍ରତିଶୋଧ ନେଲେ କି, ଏଭଳି କିଛି ପ୍ରଶ୍ନ ରହିବ। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କିଛି ରାଜନୈତିକ ଶତ୍ରୁତା ରହିଥିଲା କି, କିମ୍ବା କିଛି ଏକ ବଡ଼ ଧରଣର ଷଡ଼ଯନ୍ତ୍ର ରଚାଯାଇଥିଲା କି, କିମ୍ବା କିଛି ବ୍ୟବସାୟିକ ଶତ୍ରୁତା ରହିଥିଲା କି, ଏଭଳି ଅନେକ ଦିଗକୁ ନେଇ ପ୍ରଶ୍ନ ଆସିବ। ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ କିଏ ଉସ୍କାଇଥିଲା କି? କାରଣ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି ଏବଂ ଯେତେବେଳେ ତାଙ୍କ ସମର୍ଥକମାନେ ତାଙ୍କ ବେକରେ ଫୁଲମାଳ ପକାଉଥିଲେ, ଠିକ୍ ସେହି ସମୟରେ ହିଁ ତାଙ୍କ ଉପରେ ଫାୟାରିଂ କରାଯାଇଛି।
ଇଏ ଏକ ଛୋଟ ଘଟଣା ନୁହେଁ। ଓଡ଼ିଶା ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା, ଯେଉଁ ଘଟଣା ସାରା ଓଡ଼ିଶାକୁ କ'ଣ ସାରା ଦେଶକୁ ସ୍ତବ୍ଧ କରିଦେଇଛି। କାରଣ ପ୍ରତ୍ୟେକ ଗଣମାଧ୍ୟମ କଥା କହିବା, ଜାତୀୟ ତଥା ଆମ ଆଞ୍ଚଳିକ ଗଣମାଧ୍ୟମ ସବୁଠି ଏ ଖବର କାଲି ଏକ ବଡ଼ ଖବର ହୋଇ ସାମ୍ନାକୁ ଆସିଥିଲା। ତେବେ ସମସ୍ତଙ୍କ ସାମ୍ନାରେ ଗୁଳି ମାରିବା ପଛରେ କାରଣ କ'ଣ ରହୁଛି? ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ବିକ୍ରମ। ବିକ୍ରମ, ବିଶେଷ ଭାବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ପଞ୍ଚଭୂତରେ ଲୀନ ହୋଇସାରିଛନ୍ତି ନବ ଦାସ, ମୁଖାଗ୍ନି ଦେଇଛନ୍ତି ତାଙ୍କର ପୁଅ। ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଯେତେବେଳେ ଝାରସୁଗୁଡ଼ାରେ ପହଞ୍ଚିଥିଲା ନବ ଦାସଙ୍କର ମର ଶରୀର, ସେତେବେଳେ ଜନସମୁଦ୍ର ଦେଖିବାକୁ ମିଳିଥିଲା ଏବଂ ବିଶେଷ ଭାବରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଛୁଟି ଆସିଥିଲେ ନବ ଦାସଙ୍କର ଶେଷ ଦର୍ଶନ କରିବା ପାଇଁ। ଏହାର ଭିତରେ ଆପଣ ଦେଖନ୍ତୁ, ଗୋପାଳଙ୍କୁ ନେଇ ପ୍ରଶ୍ନ ମଧ୍ୟ ଆସୁଛି, କାରଣ କ୍ରାଇମବ୍ରାଞ୍ଚ ଗୁଡ଼େଇ ତୁଡ଼େଇ ତାଙ୍କୁ ପ୍ରଶ୍ନ କରିଛି କୋର୍ଟରେ, କେମିତି ତାଙ୍କୁ ହାଜର କରାଯିବ, ଭିସିରେ ହାଜର କରାଯିବ କିମ୍ବା ପ୍ରତ୍ୟକ୍ଷ ଭାବରେ ହାଜର କରାଯିବ, ତାହାକୁ ନେଇ ଏକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ପୋଲିସ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଛି। ଯଦି ଗୋପାଳଙ୍କୁ ପ୍ରତ୍ୟକ୍ଷ ଭାବରେ ହାଜର କରାଯାଉଛି, କାରଣ ନବ ଦାସଙ୍କର ଯେତେବେଳେ ଦେହାନ୍ତ ହୋଇଛି, ଏ କଥାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ତାଙ୍କର ଯେଉଁ ହଜାର ହଜାର ସମର୍ଥକମାନେ ଅଛନ୍ତି, ସେମାନେ ମଧ୍ୟ ଗୋପାଳଙ୍କୁ ଆକ୍ରମଣ କରିବାର ଏକ ଭୟ ରହୁଛି ଏବଂ ଗୋପାଳଙ୍କର ସୁରକ୍ଷା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଏସବୁ ଭିତରେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ନିଷ୍ପତ୍ତି ଗ୍ରହଣ କରାଯିବ? ଏ ଯେଉଁ ବୈଠକ ବସୁଛି, ଏ ବୈଠକ କେତେ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ଯଦି ଆମେ କହିବା ଯୋଉ ବୈଠକର କଥା ଆପଣ କହୁଛନ୍ତି, ବର୍ତ୍ତମାନ ଝାରସୁଗୁଡ଼ା ପୋଲିସ କାର୍ଯ୍ୟାଳୟରେ ବର୍ତ୍ତମାନ ବୈଠକଟି ଚାଲିଛି, ଯେଉଁଥିରେ କି ନିଜ ଅରୁଣ ବୋଥ୍ରା ଉପସ୍ଥିତ ଅଛନ୍ତି, ଯିଏ ରହିଛନ୍ତି ସଞ୍ଜୀବ ପଣ୍ଡା, ଯେ ଡିଜି ରହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯଦି ଆମେ କହିବା, ବର୍ତ୍ତମାନ ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସ ଆଲୋଚନା କରୁଛି। କାରଣ ଯୋଉ ରହିଛନ୍ତି ଏଏସ୍ଆଇ, ଯେ ଅଭିଯୁକ୍ତ ଏଏସ୍ଆଇ କୁ କିପରି ଭାବରେ ତାଙ୍କୁ କୋର୍ଟରେ ହାଜର କରାଯିବ ନା ଭିସି ମାଧ୍ୟମରେ ହାଜର କରାଯିବ, ତାହା ହଉଛି ସବୁଠୁ ପ୍ରମୁଖ। କାରଣ ତାଙ୍କ ଜୀବନ ପ୍ରତି କାଳେ ବିପଦ ରହିଥାଇପାରେ, କାଳେ ତାଙ୍କଠାରୁ ତାଙ୍କୁ କିଏ ମାରିଦେଇପାରେ। ଏହାକୁ ନେଇକି ବର୍ତ୍ତମାନ କୋଉଠି ନା କୋଉଠି ଗୁଇନ୍ଦା ବିଭାଗ କିମ୍ବା ଯୋଉ ରହିଛନ୍ତି ଯୋଉ କ୍ରାଇମବ୍ରାଞ୍ଚ ଟିମ୍, ତାହା ବର୍ତ୍ତମାନ ସବୁଠାରୁ ବଡ ଏକ ଚ୍ୟାଲେଞ୍ଜିଂ ବିଷୟ ରହିଛି ଯେ ତାଙ୍କୁ କେମିତି କୋର୍ଟରେ ହାଜର କରାଯିବ। ଏକ ଭିସି ମାଧ୍ୟମରେ ହାଜର କରାଯାଇପାରେ କିମ୍ବା ଏକ ତାଙ୍କୁ ହଉଛି ପ୍ରତ୍ୟକ୍ଷ ଭାବରେ ହାଜର କରାଯାଇପାରେ। କିନ୍ତୁ ସବୁଠୁ ବଡ କଥା ହେଲା ତାଙ୍କୁ କୋଉ ଦିଗ ପ୍ରତି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ନଜର ରଖିଛି, ତାକୁ ବର୍ତ୍ତମାନ ନେଇକି ସବୁଠୁ ବଡ ବିଷୟ ରହିଛି। ଏବଂ ଯେଭଳି ଭାବରେ ଟୋଟାଲ ଯଦି ଆମେ କହିବା, ତମାମ ପଚରା ଉଚରା ଚାଲିଛି ଏବଂ ପଚରା ଉଚରା କ୍ରାଇମବ୍ରାଞ୍ଚ ଲଗାତାର ଭାବରେ କଣ୍ଟିନ୍ୟୁଅସଲି ପଚରା ଉଚରା କରୁଛି। ନିଜେ ଯୋଉ ରହିଛନ୍ତି ଏଡିଜି ଯିଏ ରହିଛନ୍ତି ଅରୁଣ ବୋଥ୍ରା, ସେ ମଧ୍ୟ ଲଗାତାର ଭାବରେ ତାକୁ ଜେରା କରୁଛନ୍ତି। ଆଜି ଯଦି ଆମେ ସକାଳୁ ଯଦି ଆମେ ଖବର ପାଇଛୁ, ସକାଳୁ ନିଜେ ଅରୁଣ ବୋଥ୍ରା ଯାଇଛନ୍ତି ସୁନ୍ଦରଗଡ଼କୁ, ତାକୁ ସୁନ୍ଦରଗଡ଼କୁ ସ୍ଥାନାନ୍ତର କରାଯାଇଛି ଅଭିଯୁକ୍ତକୁ ଏବଂ ସେଇ ସ୍ଥାନରେ ହିଁ ତାକୁ ଲଗାତାର ଭାବରେ ଜେରା କରାଯାଉଛି। କାଳେ ତାଙ୍କର କାହା ସହିତ ଲିଙ୍କ ଥାଇପାରେ କି, କିଛି ବିଜନେସ ରାଇଭାଲରୀ ପାଇଁ ହତ୍ୟାକାଣ୍ଡ ହେଇଛି କି, କିଛି ରାଜନୈତିକ ଷଡଯନ୍ତ୍ର କରାଯାଇଛି କି, ଏ ତମାମ ଦିଗ ପ୍ରତି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଅନୁସନ୍ଧାନ କରୁଛି। କାହିଁକି ତାଙ୍କୁ ହତ୍ୟା କରାଗଲା ଏବଂ କାଳେ ଏଏସ୍ଆଇ ଜଣକ କୋଉଠି ସୁପାରି ନେଇଥିଲେ କି, କାହାଠୁ ଟଙ୍କା ନେଇଥିଲେ କି, ଏ ତମାମ ଦିଗ ପ୍ରତି ବର୍ତ୍ତମାନ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ପୋଲିସର ଯୋଉ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରୁଛି, ତାର ବର୍ତ୍ତମାନ ତାକୁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ସବୁଠାରୁ ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ରହିଲା ଯେ ଯେହେତୁ 24 ଘଣ୍ଟା ଭିତରେ ହିଁ କୋର୍ଟ ଫରୱାର୍ଡ କରାଯିବ, ଯାହାକି ନିୟମ ରହିଛି, ଏବଂ ତାକୁ ଗିରଫ କରାଯିବାର 24 ଘଣ୍ଟା ମଧ୍ୟରେ ହିଁ ତାକୁ କୋର୍ଟ ଫରୱାର୍ଡ କରାଯିବ। ଏହାରି ମଧ୍ୟରେ ତାକୁ ପ୍ରଥମେ ତାକୁ ଅଟକ ରଖାଯାଇଛି କିଛି ସମୟ ଏବଂ ତାପରେ ଯେତେବେଳେ ତାଙ୍କ ମୃତ୍ୟୁ ହେଇଛି, ତା ପରବର୍ତ୍ତୀ ସମୟରେ ତା ଉପରେ 302ର ଦଫା ଲାଗିଛି। ଅର୍ଥାତ୍ ହଉଛି ତା ଉପରେ ଅର୍ଥାତ୍ 7:30ର ପରେ ହିଁ ତାକୁ 302ର ଦଫା ଲାଗିଥିବ ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଗିରଫ କରାଯାଇଥିବ। ଅର୍ଥାତ୍ ପାଖାପାଖି ତାକୁ 24 ଘଣ୍ଟା ଯେତେବେଳେ ହବ, 24 ଘଣ୍ଟା ଭିତରେ ହିଁ ତାକୁ କୋର୍ଟ ଫରୱାର୍ଡ କରାଯିବ, ଏହା ଯାହା ନିୟମ ରହିଛି। ତେବେ କେତେବେଳେ ତାକୁ କୋର୍ଟ ଫରୱାର୍ଡ କରାଯାଉଛି, ତାକୁ ପ୍ରତ୍ୟକ୍ଷ ଭାବରେ କୋର୍ଟ ଫରୱାର୍ଡ କରାଯାଉଛି କି ଭିସି ମାଧ୍ୟମରେ କୋର୍ଟ ଫରୱାର୍ଡ କରାଯାଉଛି, ତାହା ଆଉ କିଛି ସମୟ ମଧ୍ୟରେ କିନ୍ତୁ ତାର ପିକ୍ଚର ଯାହା ରହିଛି ତା ସମ୍ପୂର୍ଣ୍ଣ ରୂପରେ ଗୋଟେ ପ୍ରକାର କ୍ଲିୟର ହେଇଯିବ ଏବଂ ତାପରେ ହିଁ ଜଣା ପଡିବ ଯେ ତାକୁ କେତେ ଦିନ ପାଇଁ ରିମାଣ୍ଡ ଅବଧି କରାଯିବ। ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସୂଚନା ରହୁଛି ଯେ ତାକୁ ପ୍ରଥମେ 7 ଦିନ ପାଇଁ ରିମାଣ୍ଡ ଅବଧି କରାଯିବ ଏବଂ ଏହି ରିମାଣ୍ଡ ଅବଧି ହିଁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି। କାରଣ ସେଇ ଯୋଉ ରିମାଣ୍ଡ ଅବଧିରେ ରହିବ, ତାକୁ ୱାନ୍ ଟୁ ୱାନ୍ ହେବ ସମସ୍ତଙ୍କ ଯୋଉ ରହିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ ମାନଙ୍କ ସହିତ, ସେ ସବୁବେଳେ ୱାନ୍ ଟୁ ୱାନ୍ ହେଇକି ଆସିବ ଏବଂ ୱାନ୍ ଟୁ ୱାନ୍ ରେ ହିଁ ଅଧିକ ତଥ୍ୟ ସେ କ୍ରାଇମବ୍ରାଞ୍ଚ ସେ ଟାଇମରେ କରିପାରିବ ଏବଂ ଅଧିକ ସୁରାଗ ଯୋଗାଡ଼ କରିପାରିବ ଏବଂ ଅରିଜିନାଲି ଯୋଉ ରହିଛି ଯୋଉ ହତ୍ୟାର ପଛର ଯୋଉ ଖିଅ, ତାକୁ ମଧ୍ୟ ଯୋଗାଡ଼ କରାଯାଇ ପାରିବ ବୋଲିକି ମଧ୍ୟ ଗୋଟେ ଅନୁମାନ କରାଯାଉଛି। ସୌମ୍ୟା।
ନିହାତି ଭାବରେ ବିକ୍ରମ, ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଏହି ଯେଉଁ ବୈଠକ ବସିଛି, ବୈଠକକୁ ଗୁରୁତ୍ୱ ବହନ କରୁଛି, କାରଣ କ'ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି? କ୍ରାଇମବ୍ରାଞ୍ଚ ଏବଂ ପୋଲିସ ଭିତରେ ଏକ ବୈଠକ ବସୁଛି। ପ୍ରକୃତରେ ଭିସିରେ ହାଜର କରାଯିବା ଠିକ୍ ହେବ ନା ପ୍ରତ୍ୟକ୍ଷ ଭାବରେ ହାଜର କରାଯିବା ଠିକ୍ ହେବ, ଏହାକୁ ନେଇ ଯେତେବେଳେ ବୈଠକ ବସୁଛି, କାରଣ ଯେତେବେଳେ ଅନେକ ସମର୍ଥକ ରହୁଛନ୍ତି ନବ ଦାସଙ୍କର, ଏଭଳି ଏକ ହତ୍ୟାକାଣ୍ଡ ଘଟିଛି, ଗୁଳିକାଣ୍ଡ କରାଯାଇଛି। ଯେଉଁ ବ୍ୟକ୍ତି ଜଣଙ୍କ ଗୁଳି କରିଛନ୍ତି ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଯଦି ହାଜର କରାଯାଉଛି, ତାଙ୍କ ଜୀବନ ପ୍ରତି ବିପଦ ରହୁଛି, ଏଭଳି ଏକ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ୟାର ଭିତରେ କ'ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି ତାହା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବିକ୍ରମ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଅନ୍ତିମ ସଂସ୍କାର କରାଯାଇଛି ନବ ଦାସଙ୍କର, ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ତାଙ୍କର ପ୍ରିୟ ନେତା ନବ ଦାସ। ପ୍ରିୟ ନେତାଙ୍କୁ ହରାଇ ଝୁରୁଛି ଝାରସୁଗୁଡ଼ା। ଏହାର ଭିତରେ କେତେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଝାରସୁଗୁଡ଼ାରେ, ଯେତେବେଳେ ପ୍ରିୟ ନେତା ନବ ଦାସ ଆଉ ନାହାନ୍ତି ଏବଂ ତାଙ୍କର ସମର୍ଥକମାନେ ଏକଥାକୁ ସହଜରେ ତ ଗ୍ରହଣ କରିପାରୁନାହାନ୍ତି। ପୁରାପୁରି ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। କେମିତି ଝୁରୁଛନ୍ତି ତାଙ୍କ ପ୍ରିୟ ନେତାଙ୍କୁ?
ଦେଖନ୍ତୁ, ଯଦି ଆମେ କହିବା ତାଙ୍କ ପ୍ରିୟ ନେତାଙ୍କୁ କିପରି ଭାବରେ ଝୁରୁଛନ୍ତି, ଯଦି ଆମେ କହିବା ବିଜୁ ଜନତା ଦଳ ପାଇଁ ଏହା ଏକ ବହୁତ ବଡ ଶୂନ୍ୟସ୍ଥାନ। କାରଣ ବିଗତ 13 ମାସ ପୂର୍ବରୁ କିଶୋର କୁମାର ମହାନ୍ତିଙ୍କର ଡିସେମ୍ବର 30 ତାରିଖ 2021 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ସ୍ୱାଭାବିକ ଭାବରେ ତାଙ୍କର ଗୋଟେ ମୃତ୍ୟୁ ହୋଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଆଜି ଏ ଖବର ଆସୁଛି ଯେ ମାନେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ତ ବିଜୁ ଜନତା ଦଳ ଯୋଉ ଝାରସୁଗୁଡା ଜିଲ୍ଲାରେ ଯୋଉ ବିଜୁ ଜନତା ଦଳର ଜଣେ ବ୍ୟକ୍ତି ସଂଗଠନ ଗଢିଥିଲେ ଏବଂ ଜଣେ ବ୍ୟକ୍ତି ସେ ସଂଗଠନକୁ ଚଲାଉଥିଲେ, ତ ବର୍ତ୍ତମାନ ଯଦି କହିବା ବିଜୁ ଜନତା ଦଳ ପାଇଁ ଏହା ଏକ ବହୁତ ବଡ ଶୂନ୍ୟ ସ୍ଥାନ। ଏବଂ ବର୍ତ୍ତମାନ ଯୋଉ ନୂତନ ପିଢି ରାଜନୀତିକୁ ଆସିବେ, ଅର୍ଥାତ୍ ଯୋଉ ପିଢି ସମ୍ପୂର୍ଣ୍ଣ ରୂପରେ ରାଜନୀତିରେ ଅଭିଜ୍ଞ ହାସଲ କରିସାରିଥିଲେ ତମାମ ବିକାଶ ଦିଗରେ, ଅର୍ଥାତ୍ ଝାରସୁଗୁଡାର ଯୋଉ ଭଳିଆ ବିକାଶ କଥା କୁହନ୍ତୁ, ଝାରସୁଗୁଡାର ହାର୍ଟ ହସ୍ପିଟାଲର କଥା କୁହନ୍ତୁ, ଝାରସୁଗୁଡା ସୁପର ସ୍ପେଶାଲିଟି ହସ୍ପିଟାଲର କଥା କୁହନ୍ତୁ, ଝାରସୁଗୁଡାର କ୍ୟାନ୍ସର ହସ୍ପିଟାଲର କଥା କୁହନ୍ତୁ, ଝାରସୁଗୁଡା ଡାଇଗ୍ନୋସିସ୍ ହସ୍ପିଟାଲ ଡାଇଗ୍ନୋସିସର କଥା କୁହନ୍ତୁ, ଝାରସୁଗୁଡାରେ ନୂତନ ଭାବରେ ବସ୍ ଟର୍ମିନାଲର କଥା କୁହନ୍ତୁ, ଫ୍ଲାଏ ଓଭରର ଦୁଇ ଦୁଇଟି ଫ୍ଲାଏ ଓଭର ନିର୍ମାଣ ଚାଲିଛି। ତ ଏ ତମାମ ଦିଗରେ ଯଦି ଆମେ କହିବା, ତ ଏ ତମାମ ଦିଗରେ କୋଉଠି ନା କୋଉଠି ସ୍ୱାସ୍ଥ୍ୟମନ୍ତ୍ରୀ ତଥା ନବ ଦାସଙ୍କର ଗୋଟେ ଭୂମିକା ରହିଥିଲା। ଏବଂ ସେ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତ ତାକୁ କୋଉଟା ତାଙ୍କର ଗୋଟେ ଫୋକସ ରହିଥିଲା ଝାରସୁଗୁଡା ଜିଲ୍ଲା ଏବଂ ଝାରସୁଗୁଡା ଜିଲ୍ଲାକୁ ଗୋଟେ ପ୍ରକାର ସେ ମେଡିକାଲ ହବ୍ ଭାବରେ ପରିଣତ କରିବାକୁ ସେ ସବୁବେଳେ ଲାଗି ପଡିଥିଲେ। ତ ଏଥିପାଇଁ ସେ ନିଜେ ରବିଶଙ୍କର, ଶ୍ରୀ ଶ୍ରୀ ରବିଶଙ୍କର ଟ୍ରଷ୍ଟ ସହିତ ମଧ୍ୟ ଆଲୋଚନା କରୁଥିଲେ ଯେ ଏବଂ ତାଙ୍କର ଗୋଟେ ମେଡିକାଲ କଲେଜ ଏପରି ଖୋଲାଯାଉ ଏବଂ ଏ ସମସ୍ତ ଦିଗ ପ୍ରତି ସେ ସବୁବେଳେ ଆଲୋଚନା କରୁଥିଲେ। ଏବଂ ଆଜି ଯେତେବେଳେ ମଧ୍ୟ ଆମେ ତାଙ୍କ କର୍ମୀମାନଙ୍କ ସହିତ ଆଲୋଚନା କଲୁ, ତ ତାଙ୍କ କର୍ମୀମାନେ ନିଜେ ସେମାନେ ମ୍ରିୟମାଣ ହେଇ ପଡିଛନ୍ତି। ସେମାନେ ନିଜେ ଭାବି କିଛି ପାରୁନାହାନ୍ତି ଯେ ତାଙ୍କର ପ୍ରିୟ ନେତା, ଯାହାକୁ ସେମାନେ ଦାଦା ବୋଲିକି ଡାକୁଥିଲେ, ସେମାନେ ସେ ଆଉ ନାହାନ୍ତି। ଯେ ତାଙ୍କର ସବୁବେଳେ ସୁଖ ଦୁଃଖର ତାଙ୍କ ମୁଣ୍ଡ ଉପରେ ସେ ସବୁବେଳେ ଛିଡା ହଉଥିଲେ, ଯେ ତାଙ୍କର କିଛି ମଧ୍ୟ ଅସୁବିଧା ତାଙ୍କ କର୍ମୀମାନଙ୍କୁ ଦଉନଥିଲେ, ତାଙ୍କର ଶୁଭେଚ୍ଛୁମାନଙ୍କୁ କିଛି ଅସୁବିଧା ସେ କରୁନଥିଲେ, ତ ସେମାନେ କେହି କିଛି ଭାବି ପାରୁନାହାନ୍ତି ଯେ ପ୍ରିୟ ନେତା ଯିଏ ରହିଛନ୍ତି ନବ ଦାସ, ସେ ଆଉ ନାହାନ୍ତି। ଏବଂ ଏକ ପ୍ରକାର ଯଦି ଆମେ କହିବା ଝାରସୁଗୁଡା ସମ୍ପୂର୍ଣ୍ଣ ରୂପରେ ଶୋକାକୁଳ ପରିବେଶ ରହିଛି। ଏବଂ ଯଦି ଆଜି କହିବା ଏତିକି ଏହାକୁ ନେଇକି ଆଜି ଝାରସୁଗୁଡାର ଯୋଉ ରହିଛି ତମାମ ଦୋକାନ ବଜାର, ଝାରସୁଗୁଡା ସହରର ସମସ୍ତ ଦୋକାନ ବଜାର ମଧ୍ୟ ଆଜି ବନ୍ଦ ରହିଥିଲା।
ନିହାତି ରୂପେ ବିକ୍ରମ, ଯେଉଁ କଥା ଆପଣ କହୁଛନ୍ତି, ଝାରସୁଗୁଡ଼ା ଏକ ରକମର ଠପ୍ ହୋଇଯାଇଛି, କାରଣ କେହି କିଛି ବୁଝିପାରୁନାହାନ୍ତି, କେହି ଗ୍ରହଣ କରିପାରୁନାହାନ୍ତି। ନବ ଦାସ ଆଉ ତାଙ୍କ ଗହଣରେ ନାହାନ୍ତି। କାଲି ଯେଉଁଭଳି ଭାବରେ ଘଟଣା ଘଟିଗଲା ସର୍ବସମ୍ମୁଖରେ ଏବଂ ନବ ଦାସଙ୍କ ଉପରେ ଗୁଳିମାର କରାଗଲା ଏବଂ ଏହାରି ଭିତରେ ନବ ଦାସ ଆଉ ତାଙ୍କ ଗହଣରେ ନାହାନ୍ତି। ଝାରସୁଗୁଡ଼ାବାସୀ ଝୁରୁଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ। ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ବିଶେଷ ଭାବରେ ଓଡ଼ିଶା ରାଜନୀତିରେ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛନ୍ତି ନବ ଦାସ।